ହିମାଳୟ ପର୍ବତରେ ଗୋଟିଏ ଅତି ପବିତ୍ର ଗୁମ୍ଫା ଥିଲା। ତା ପାଖ ଦେଇ ସୁନ୍ଦର ଗଙ୍ଗା ନଦୀ ପ୍ରବାହିତ ହେଉଥିଲା। ସେହି ପରମ ପବିତ୍ର ସୁନ୍ଦର ଆଶ୍ରମ ଦେଖି ନାରଦଙ୍କ ମନ ଆକର୍ଷିତ ହୋଇଗଲା। ପର୍ବତ, ନଦୀ ଓ ବନର ବିଭିନ୍ନ ପ୍ରାନ୍ତ ଦେଖି ନାରଦଙ୍କ ମନରେ ଲକ୍ଷ୍ମୀକାନ୍ତ ଭଗବାନଙ୍କ ଚରଣରେ ପ୍ରେମ ବଢ଼ିଗଲା। ତାଙ୍କୁ ଦକ୍ଷ ପ୍ରଜାପତି ଅଭିଶାପ ଦେଇଥିଲେ ଯେ ସେ କୌଣସି ସ୍ଥାନରେ ସ୍ଥିର ହୋଇ ରହିପାରିବେ ନାହିଁ। କିନ୍ତୁ ସେ ଭଗବାନଙ୍କୁ ସ୍ମରଣ କରିବା କ୍ଷଣି ସେହି ଅଭିଶାପର ଗତିରୋଧ ହୋଇଗଲା ଏବଂ ତାଙ୍କ ମନ ସ୍ୱାଭାବିକ ଭାବରେ ନିର୍ମଳ ହୋଇଯିବାରୁ ସେ ସେଠାରେ ସମାଧିସ୍ଥ ହୋଇଗଲେ। ନାରଦ ମୁନିଙ୍କର ଏହି ତପୋମୟୀ ସ୍ଥିତି ଦେଖି ଇନ୍ଦ୍ର ଡରିଗଲେ। ସେ କାମଦେବଙ୍କୁ ଡକାଇ ତାଙ୍କୁ ଆଦର ସତ୍କାର କଲେ ଏବଂ କହିଲେ, ମୋ ହିତ ପାଇଁ ତୁମେ ନିଜ ସହାୟକମାନଙ୍କ ସହିତ ଯାଇ ନାରଦଙ୍କ ସମାଧି ଭଙ୍ଗ କର। ତାହା ଶୁଣି ମୀନକେତନ କାମଦେବ ପ୍ରସନ୍ନ ଚିତ୍ତରେ ସେଠାକୁ ଚାଲିଲେ। ଇନ୍ଦ୍ରଙ୍କ ମନରେ ଭୟ ହୋଇଗଲା ଯେ ଦେବର୍ଷି ନାରଦ ଇନ୍ଦ୍ରପୁରୀ ରାଜ୍ୟ ଛଡ଼ାଇ ନେବାକୁ ଚାହୁଁଛନ୍ତି। ଜଗତରେ ଯେଉଁମାନେ କାମୀ ଓ ଲୋଭୀ, ସେମାନେ କୁଟିଳ କୁଆ ପରି ସମସ୍ତଙ୍କୁ ଡରନ୍ତି। କାମଦେବ ସେହି ଆଶ୍ରମକୁ ଯାଇ ନିଜ ମାୟାରେ ସେଠାରେ ବସନ୍ତ ଋତୁ ଉତ୍ପନ୍ନ କରିଦେଲେ। ବିଭିନ୍ନ ବୃକ୍ଷରେ ନାନା ରଙ୍ଗର ଫୁଲ ଫୁଟିଲା। କୋଇଲିମାନେ ରାବିବାକୁ ଲାଗିଲେ ଓ ଭ୍ରମରମାନେ ଗୁଞ୍ଜନ ଆରମ୍ଭ କଲେ। କାମାଗ୍ନିକୁ ଆହୁରି ଜୋରରେ ଜଳାଇବାକୁ ତିନି ପ୍ରକାର ମନୋହର ବାୟୁ ପ୍ରବାହିତ ହେବାକୁ ଲାଗିଲା। କାମ କଳାରେ ନିପୁଣା ରମ୍ଭା ଆଦି ଯେତେ ନବଯୁବତୀ ଦେବାଙ୍ଗନା ଥିଲେ, ସେମାନେ ସମସ୍ତେ ବିବିଧ ପ୍ରକାର ତାନ ତରଙ୍ଗରେ ଗୀତ ଗାଇବାକୁ ଲାଗିଲେ ଏବଂ ହାତରେ କନ୍ଦୁକ ଧରି ନାନା ପ୍ରକାର ଖେଳ ଖେଳିବାକୁ ଲାଗିଲେ। କାମଦେବ ନିଜର ଏହି ସଙ୍ଗୀମାନଙ୍କୁ ଦେଖି ବିଶେଷ ଆନନ୍ଦିତ ହେଲେ ଏବଂ ନିଜେ ନାନା ପ୍ରକାର ମାୟାଜାଲ ବିସ୍ତାର କଲେ। କିନ୍ତୁ କାମଦେବଙ୍କର କୌଣସି କଳା କୌଶଳ ମୁନିଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିଲା ନାହିଁ। ତେଣୁ ପାପୀ କାମଦେବ ନିଜେ ନାଶ ହୋଇଯିବେ ବୋଲି ଭାବି ଡରିଗଲେ। ଲକ୍ଷ୍ମୀପତି ଭଗବାନ ଯାହାଙ୍କର ସହାୟ, ତାହାର ସୀମାକୁ କିଏ ଭଲା ଲଙ୍ଘି ପାରିବ? ତେଣୁ ନିଜ ସହଚରମାନଙ୍କ ସମେତ କାମଦେବ ଅତ୍ୟନ୍ତ ଭୟଭୀତ ହୋଇଗଲେ ଓ ମନେ ମନେ ହାର ମାନି ବହୁ ଆର୍ତ୍ତବଚନ କହି ମୁନିଙ୍କ ପାଦ ଧରି ପକାଇଲେ। ନାରଦଙ୍କ ମନରେ କୌଣସି କ୍ରୋଧ ହେଲା ନାହିଁ। ସେ ପ୍ରିୟ ବଚନ କହି କାମଦେବଙ୍କୁ ସାନ୍ତ୍ୱନା ଦେଲେ। ମୁନିଙ୍କ ଚରଣରେ ପ୍ରଣାମ କରି ତାଙ୍କ ଅନୁମତି ପାଇ କାମଦେବ ନିଜ ସହଚରମାନଙ୍କ ସହିତ ଫେରିଗଲେ। ସେ ଦେବରାଜ ଇନ୍ଦ୍ରଙ୍କ ସଭାକୁ ଯାଇ ସେଠାରେ ମୁନିଙ୍କର ସୁଶୀଳତା ଓ ଆପଣା କ୍ରିୟାକଳାପ ବିଷୟରେ କହିଲେ। ତାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ସମସ୍ତେ ମୁନିଙ୍କୁ ପ୍ରଶଂସା କରି ଶ୍ରୀହରିଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇଲେ। ଏଣେ ନାରଦ ଶିବଙ୍କ ନିକଟକୁ ଗଲେ। ସେ କାମଦେବଙ୍କୁ ଜିତିଗଲେ ବୋଲି ତାଙ୍କ ମନରେ ଅହଙ୍କାର ହୋଇଯାଇଥାଏ। ସେ କାମଦେବଙ୍କ କ୍ରିୟାକଳାପ ବିଷୟରେ ଶିବଙ୍କୁ ଶୁଣାଇଦେଲେ। କିନ୍ତୁ ନାରଦ ଥିଲେ ଶିବଙ୍କର ଅତ୍ୟନ୍ତ ପ୍ରିୟପାତ୍ର। ତାଙ୍କୁ ଉପଦେଶ ଦେଇ ମହାଦେବ କହିଲେ, ହେ ମୁନି, ମୁଁ ଆପଣଙ୍କୁ ବାରମ୍ବାର ବିନତି କରୁଛି ଯେ ଆପଣ ଏସବୁ କଥା ମୋତେ ଯେପରି ଶୁଣାଇଲେ, ଭଗବାନ ଶ୍ରୀହରିଙ୍କୁ ସେପରି କେବେ ବି ଶୁଣାଇବେ ନାହିଁ। ତାଙ୍କ ସହିତ ଏ ବିଷୟରେ ଚର୍ଚ୍ଚା ହେଲେ ମଧ୍ୟ ଏକଥା ଲୁଚାଇ ରଖିବେ। ଶିବ ଏହିପରି ହିତୋପଦେଶ ଦେଲେ ସତ, କିନ୍ତୁ ନାରଦଙ୍କୁ ତାହା ଭଲ ଲାଗିଲା ନାହିଁ। ହରିଙ୍କ ଇଚ୍ଛା ସତରେ ବଡ଼ ବଳବାନ। ଶ୍ରୀରାମ ଯାହା କରିବାକୁ ଚାହାନ୍ତି ତାହା ହିଁ ହୁଏ। ଏପରି କେହି ବି ନାହିଁ ଯିଏକି ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିପାରିବ। ଶିବଙ୍କ ବଚନ ନାରଦଙ୍କୁ ଭଲ ଲାଗିଲା ନାହିଁ। ତେଣୁ ସେ ବ୍ରହ୍ମଲୋକକୁ ଚାଲିଗଲେ। ଦିନେ ନାରଦ ହାତରେ ସୁନ୍ଦର ବୀଣା ଧରି ହରିଗୁଣ ଗାଇ ଗାଇ ସେହି କ୍ଷୀରସାଗରକୁ ଗଲେ, ଯେଉଁଠି ବେଦମାନଙ୍କର ମସ୍ତକ ସ୍ୱରୂପ ଲକ୍ଷ୍ମୀନିବାସ ଭଗବାନ ନାରାୟଣ ରହନ୍ତି। ରମାନିବାସ ଭଗବାନ ଉଠିଆସି ବଡ଼ ଆନନ୍ଦର ସହିତ ନାରଦଙ୍କୁ ଭେଟିଲେ ଏବଂ ମୁନିଙ୍କ ସହିତ ଆସନରେ ବସିଗଲେ। ଚରାଚରର ସ୍ୱାମୀ ଭଗବାନ ହସ ହସ ହୋଇ କହିଲେ, ହେ ମୁନି, ଆଜି ଆପଣ ବହୁଦିନ ପରେ ଦୟା କଲେ। ଶିବ ନାରଦଙ୍କୁ ପ୍ରଥମରୁ ମନା କରିଥିଲେ ମଧ୍ୟ ନାରଦ କାମଦେବଙ୍କର ସମସ୍ତ ପ୍ରସଙ୍ଗ ଭଗବାନଙ୍କୁ କହିଦେଲେ। ଶ୍ରୀ ରଘୁନାଥଙ୍କର ମାୟା ତ ବଡ଼ ପ୍ରବଳ। ଜଗତରେ କିଏ ଏପରି ଜନ୍ମ ହୋଇଛି ଯାହାକୁ କି ସେହି ମାୟା ମୋହିତ କରି ନ ପାରିବ? ଭଗବାନ ଟିକେ ଉଦାସୀନ ହୋଇ କୋମଳ ଭାବରେ କହିଲେ, ହେ ମୁନିରାଜ, ଆପଣଙ୍କୁ ସ୍ମରଣ କରିବା ମାତ୍ରକେ ଅନ୍ୟମାନଙ୍କର ମୋହ, ମଦ, କାମ, ଅଭିମାନ ତୁଟିଯାଏ। ହେ ମୁନି, ଶୁଣନ୍ତୁ, ଯାହାର ହୃଦୟରେ ଜ୍ଞାନ ବୈରାଗ୍ୟ ନାହିଁ ତା ମନରେ ହିଁ ମୋହ ଜାତ ହୁଏ। ଆପଣ ତ ବ୍ରହ୍ମଚର୍ଯ୍ୟ ବ୍ରତରେ ତତ୍ପର ଓ ଅତ୍ୟନ୍ତ ଧୀରବୁଦ୍ଧି। ଆପଣଙ୍କୁ ଭଲା କାମଦେବ କିପରି ପୀଡ଼ା ଦେଇପାରନ୍ତେ? ନାରଦ ଅଭିମାନର ସହିତ କହିଲେ, ଭଗବାନ, ଏସବୁ ତ ଆପଣଙ୍କ କୃପା। କରୁଣା ନିଧାନ ଭଗବାନ ବିଚାର କରି ଦେଖିଲେ ଯେ ନାରଦଙ୍କ ମନରେ ଏକ ବିରାଟ ଗର୍ବବୃକ୍ଷର ଅଙ୍କୁରୋଦ୍ଗମ ହେଲାଣି। ଭଗବାନ ସ୍ଥିର କଲେ, ମୁଁ ସେହି ଅଙ୍କୁରକୁ ତୁରନ୍ତ ଉପାଡ଼ି ଫୋପାଡ଼ି ଦେବି, କାରଣ ସେବକର ହିତ କରିବା ହିଁ ମୋର ସଂକଳ୍ପ। ଯେଉଁଥିରେ ମୁନିଙ୍କର କଲ୍ୟାଣ ହେବ ଏବଂ ମୋର ଲୀଳା ମଧ୍ୟ ହୋଇପାରିବ, ମୁଁ ନିଶ୍ଚୟ ସେହି ଉପାୟ କରିବି। କିଛି ସମୟ ପରେ ଭଗବାନଙ୍କ ଚରଣରେ ପ୍ରଣାମ କରି ନାରଦ ଚାଲିଗଲେ। ତାଙ୍କ ମନର ଗର୍ବ ଅଭିମାନ ଆହୁରି ବଢ଼ିଗଲା। ଏତିକି ବେଳେ ଲକ୍ଷ୍ମୀପତି ଭଗବାନ ନିଜ ମାୟାକୁ ପ୍ରେରଣ କରିଦେଲେ। ସେହି ହରିମାୟା ନାରଦଙ୍କ ଯିବା ବାଟରେ 100 ଯୋଜନ ବ୍ୟାପୀ ଗୋଟିଏ ବିରାଟ ନଗର ରଚନା କରିଦେଲା। ସେହି ନଗରର ବିଭିନ୍ନ ପ୍ରକାର ନିର୍ମାଣ କଳା ଲକ୍ଷ୍ମୀନିବାସ ଭଗବାନ ବିଷ୍ଣୁଙ୍କ ବୈକୁଣ୍ଠଠାରୁ ମଧ୍ୟ ଅଧିକ ସୁନ୍ଦର ହୋଇଥାଏ। ସେହି ନଗରରେ ଏତେ ସୁନ୍ଦର ସୁନ୍ଦର ନରନାରୀ ବାସ କରୁଥିଲେ ଯେ ସେମାନଙ୍କୁ ଦେଖିଲେ ମନେ ହେଉଥିଲା ସତେ ଯେପରି ଅନେକ କାମଦେବ ଓ ରତି ସାକ୍ଷାତ ମନୁଷ୍ୟ ଦେହ ଧାରଣ କରି ସେଠାରେ ରହିଛନ୍ତି। ସେହି ନଗରରେ ଶୀଳନିଧି ନାମକ ଜଣେ ରାଜା ରାଜୁତି କରୁଥିଲେ। ସେଠାରେ ତାଙ୍କର ଅସଂଖ୍ୟ ଘୋଡ଼ା, ହାତୀ ଓ ଅନେକ ସୈନ୍ୟ ଥିଲେ। ତାଙ୍କର 100 ଇନ୍ଦ୍ରଙ୍କ ସମାନ ବୈଭବ ଓ ବିଳାସ ରହିଥିଲା। ସେ ରୂପ, ତେଜ, ବଳ ଓ ନୀତିର ଭଣ୍ଡାର ଥିଲେ। ତାଙ୍କର ବିଶ୍ୱମୋହିନୀ ନାମରେ ଏପରି ଗୋଟିଏ ରୂପବତୀ କନ୍ୟା ଥିଲା ଯେ ତାକୁ ଦେଖିଦେଲେ ସ୍ୱୟଂ ଲକ୍ଷ୍ମୀ ମଧ୍ୟ ମୋହିତ ହୋଇଯିବେ। ସେହି କନ୍ୟା ତ ସ୍ୱୟଂ ସକଳ ଗୁଣର ନିଧାନ ଭଗବାନଙ୍କର ମାୟା ହିଁ ଥିଲା। ତା ସୌନ୍ଦର୍ଯ୍ୟର ବର୍ଣ୍ଣନା ବା କିପରି କରିହେବ? ସେହି ରାଜକୁମାରୀ ସେତେବେଳକୁ ସ୍ୱୟଂବର କରିବାକୁ ବାହାରିଥିଲେ। ତେଣୁ ସେଠାକୁ ବହୁ ରାଜା ଆସିଥିଲେ। କୌତୂହଳ ବଶତଃ ମୁନି ନାରଦ ଯାଇ ସେହି ନଗରରେ ପହଞ୍ଚିଗଲେ ଏବଂ ନାଗରିକମାନଙ୍କୁ ସେଠାକାର ସମାଚାର ପଚାରିଲେ। ସବୁ କଥା ଶୁଣି ସେ ରାଜାଙ୍କ ନଅରକୁ ଚାଲିଗଲେ। ମୁନିଙ୍କୁ ପୂଜା କରି ରାଜା ଆସନରେ ବସାଇଲେ। ତାପରେ ରାଜା ରାଜକୁମାରୀକୁ ଆଣି ନାରଦଙ୍କୁ ଦେଖାଇଲେ ଏବଂ ପଚାରିଲେ, ହେ ନାଥ, ଆପଣ ବିଚାର କରି ଏହି କନ୍ୟାର ଦୋଷଗୁଣ ସବୁ କହନ୍ତୁ। କନ୍ୟାର ରୂପ ଦେଖି ମୁନି ନିଜର ବୈରାଗ୍ୟ ଭୁଲିଗଲେ। ସେ ତାକୁ ବହୁତ ସମୟ ଯାଏ ଚାହିଁ ରହିଲେ। ତାର ଲକ୍ଷଣ ଦେଖି ମୁନି ନିଜକୁ ଭୁଲିଗଲେ। ସେ ମନେ ମନେ ହର୍ଷିତ ମଧ୍ୟ ହେଲେ, କିନ୍ତୁ ପ୍ରକାଶ୍ୟରେ କିଛି କହିଲେ ନାହିଁ। ଲକ୍ଷଣମାନ ଦେଖି ସେ ମନେ ମନେ କହିହେଲେ, ଯେ ଏହାକୁ ବିବାହ କରିବ ସେ ଅମର ହୋଇଯିବ। ରଣଭୂମିରେ ତାକୁ କେହି ବି ଜିଣିପାରିବେ ନାହିଁ। ଶୀଳନିଧିଙ୍କର ଏହି କନ୍ୟା ଯାହାକୁ ବରଣ କରିବ, ସକଳ ଚରାଚର ଜୀବ ତାର ସେବା କରିବେ। ସକଳ ଲକ୍ଷଣ ବିଚାର କରି ମୁନି ତାହା ମନ ଭିତରେ ଲୁଚାଇ ରଖିଲେ ଏବଂ ନିଜେ କିଛି ବନେଇ ଚୁନେଇ ରାଜାଙ୍କୁ କହିଦେଲେ। ରାଜାଙ୍କୁ ତାଙ୍କ କନ୍ୟାର ସୁଲକ୍ଷଣ କହିଦେଇ ନାରଦ ସେଠାରୁ ପ୍ରସ୍ଥାନ କଲେ। କିନ୍ତୁ ମନେ ମନେ ଚିନ୍ତା କଲେ, ମୁଁ ଯାଇ ଭାବିଚିନ୍ତି ଏପରି କିଛି ଗୋଟେ ଉପାୟ କରିବି ଯାହାଫଳରେ କି ଏହି କନ୍ୟା ମୋତେ ହିଁ ବରଣ କରିବ। ଏତେବେଳେ ଆଉ ଜପତପରେ କିଛି ହୋଇପାରିବ ନାହିଁ। ହେ ବିଧାତା, ଏହି କନ୍ୟା ମୋତେ କିପରି ମିଳୁ? ଏତିକି ବେଳେ ତ ମୋର ପରମ ସୌନ୍ଦର୍ଯ୍ୟ ଓ ବିଶାଳ ରୂପ ହୋଇଯିବା ଦରକାର। ତାହା ଦେଖିଲେ ହିଁ ରାଜକୁମାରୀ ମୋ ଉପରେ ଖୁସି ହୋଇ ମୋ ଗଳାରେ ବରଣମାଳା ଲମ୍ବାଇ ଦେବ। ଯାଉଛି ଗୋଟିଏ କାମ କରିବି, ଭଗବାନଙ୍କୁ ସୌନ୍ଦର୍ଯ୍ୟ ମାଗିବି। କିନ୍ତୁ ବର୍ତ୍ତମାନ ତାଙ୍କ ପାଖକୁ ଗଲେ ତ ବହୁତ ବିଳମ୍ବ ହୋଇଯିବ। ଅନ୍ୟ ଦୃଷ୍ଟିରୁ ଦେଖିଲେ ମୋର ତ ଶ୍ରୀହରିଙ୍କ ପରି ଆଉ କେହି ହିତାକାଂକ୍ଷୀ ନାହାନ୍ତି। ତେଣୁ ଏହି ସମୟରେ ସେ ହିଁ ମୋର ସାହା ହୁଅନ୍ତୁ। ଏପରି କହି ନାରଦ ଭଗବାନଙ୍କୁ ଅନେକ ପ୍ରକାରେ ପ୍ରାର୍ଥନା କଲେ। ଲୀଳାମୟ କୃପାଳୁ ପ୍ରଭୁ ସେଠାରେ ପ୍ରକଟ ହୋଇଗଲେ। ପ୍ରଭୁଙ୍କୁ ଦେଖି ନାରଦଙ୍କ ନେତ୍ର ଶୀତଳ ହୋଇଗଲା। ଏଥର କାମ ହୋଇଯିବ ଭାବି ସେ ମନେ ମନେ ଖୁସି ହୋଇଗଲେ। ନାରଦ ବହୁ ଦୈନ୍ୟ ପ୍ରକାଶ କରି ଭଗବାନଙ୍କୁ ସବୁ କଥା ଶୁଣାଇଦେଲେ ଏବଂ ପ୍ରାର୍ଥନା କଲେ, ହେ ପ୍ରଭୁ, ମୋତେ କୃପା କରନ୍ତୁ, ମୋର ସହାୟ ହୁଅନ୍ତୁ। ହେ ପ୍ରଭୁ, ମୋତେ ଆପଣଙ୍କ ରୂପ ଦେଇ ଦିଅନ୍ତୁ। ଅନ୍ୟ କୌଣସି ଉପାୟରେ ମୁଁ ସେହି ରାଜକନ୍ୟାକୁ ପାଇପାରିବି ନାହିଁ। ହେ ପ୍ରଭୁ, ଯାହା କଲେ ମୋର ମଙ୍ଗଳ ହେବ, ଆପଣ ଶୀଘ୍ର ତାହା କରନ୍ତୁ। ମୁଁ ଆପଣଙ୍କର ଦାସ। ନିଜ ମାୟାର ବିରାଟ ଶକ୍ତି ଦେଖି ଦୀନଦୟାଳୁ ଭଗବାନ ମନେ ମନେ ହସିଲେ। କହିଲେ, ହେ ନାରଦ, ଶୁଣନ୍ତୁ, ଯାହା କଲେ ଆପଣଙ୍କର ପରମ ମଙ୍ଗଳ ହେବ, ମୁଁ ତାହା ହିଁ କରିବି, ଅନ୍ୟ କିଛି କରିବି ନାହିଁ। ମୋ କଥା କେବେ ମିଛ ହୁଏ ନା। ହେ ଯୋଗୀମୁନି, ଶୁଣନ୍ତୁ, ରୋଗରେ ବ୍ୟାକୁଳ ହେଉଥିବା ରୋଗୀ କୁପଥ୍ୟ ମାଗିଲେ ବୈଦ୍ୟ ତାହା ଦିଏ ନାହିଁ। ମୁଁ ମଧ୍ୟ ଆପଣଙ୍କର ସେହିପରି ମଙ୍ଗଳ କରିବାକୁ ପଣ କରିଛି। ଏପରି କହି ଭଗବାନ ଅନ୍ତର୍ଦ୍ଧାନ ହୋଇଗଲେ। ଭଗବାନଙ୍କ ମାୟାର ବଶୀଭୂତ ହୋଇ ମୁନି ଏପରି ମୂଢ଼ ହୋଇଯାଇଥିଲେ ଯେ ସେ ଭଗବାନଙ୍କର ସ୍ପଷ୍ଟ କଥାକୁ ବି ବୁଝିପାରିଲେ ନାହିଁ। ଯେଉଁଠାରେ ସ୍ୱୟଂବର ସଭାର ଆୟୋଜନ ହୋଇଥିଲା, ଋଷିରାଜ ନାରଦ ତୁରନ୍ତ ସେଠାକୁ ଚାଲିଗଲେ। ରାଜାମାନେ ନାନା ପ୍ରକାରେ ସଜବାଜ ହୋଇ ଲୋକବାକ ଧରି ନିଜ ନିଜ ଆସନରେ ବସିଥାନ୍ତି। ମୋ ରୂପ ବଡ଼ ସୁନ୍ଦର ହୋଇଛି, ସେହି କନ୍ୟା ଭୁଲରେ ବି ମୋ ଛଡ଼ା ଅନ୍ୟ କାହାକୁ ବରିବ ନାହିଁ। ମନେ ମନେ ଏପରି ଭାବି ନାରଦ ବଡ଼ ଖୁସି ହେଉଥାନ୍ତି। କିନ୍ତୁ କୃପାନିଧାନ ଭଗବାନ ମୁନିଙ୍କ ମଙ୍ଗଳ ନିମନ୍ତେ ତାଙ୍କୁ ଏପରି କୁରୂପ କରିଦେଇଥାନ୍ତି ଯେ ତାହାର ବର୍ଣ୍ଣନା କରିହେବ ନାହିଁ। ଅବଶ୍ୟ ଏକଥା କେହି ବି ଜାଣିପାରିଲେ ନାହିଁ। ସମସ୍ତେ ତାଙ୍କୁ ନାରଦ ବୋଲି ଭାବି ପ୍ରଣାମ କଲେ। ସେଠାରେ ଶିବଙ୍କର ଦୁଇଜଣ ଗଣ ମଧ୍ୟ ଥିଲେ। ସେ ଦୁହେଁ ସବୁ ରହସ୍ୟ ଜାଣିଥିଲେ। ତେଣୁ ସେମାନେ ବ୍ରାହ୍ମଣ ବେଶ ଧରି ବୁଲି ବୁଲି ଏସବୁ ଲୀଳା ଦେଖୁଥିଲେ। ସେ ଦୁହେଁ ବଡ଼ କୌତୁକ ପ୍ରିୟ ଥିଲେ। ନାରଦ ମନେ ମନେ ନିଜ ରୂପର ଅଭିମାନରେ ଗର୍ବିତ ହୋଇ ଯେଉଁ ଧାଡ଼ିରେ ବସିଥିଲେ, ଶିବଗଣ ଦୁହେଁ ଯାଇ ସେଇ ଧାଡ଼ିରେ ବସିଗଲେ। ବ୍ରାହ୍ମଣ ବେଶ ଧରିଥିବାରୁ ସେମାନଙ୍କର ଏହି ଚାଲ କେହି ଜାଣିପାରିଲେ ନାହିଁ। ସେ ଦୁହେଁ ନାରଦଙ୍କୁ ଶୁଣାଇ ଶୁଣାଇ ବିଦ୍ରୂପ କରିବାକୁ ଲାଗିଲେ, ହରି ଏହାଙ୍କୁ ବଢ଼ିଆ ରୂପ ସୌନ୍ଦର୍ଯ୍ୟ ଦେଇଛନ୍ତି। ଏହାଙ୍କ ରୂପ ଦେଖି ରାଜକୁମାରୀ ପ୍ରସନ୍ନ ହୋଇଯିବ ଏବଂ ଏହାଙ୍କୁ ହରି ଜାଣି ବିଶେଷ ରୂପେ ବରଣ କରିବ। ନାରଦ ମୁନିଙ୍କୁ ତ ମୋହ ଘୋଟିଥିଲା, କାରଣ ତାଙ୍କ ମନ ଅନ୍ୟ ହାତରେ ଥିଲା। ଶିବଙ୍କ ଗଣ ଦୁହେଁ କୌତୁକରେ ହସୁଥାନ୍ତି। ନାରଦ ସେ ଦୁହିଁଙ୍କ କଥା ଶୁଣୁଥାନ୍ତି, ଅଥଚ ବୁଦ୍ଧି ଭ୍ରମିତ ହୋଇଯାଇଥିବାରୁ ସେମାନଙ୍କ କଥାର ଉଦ୍ଦେଶ୍ୟ ବୁଝିପାରୁନଥାନ୍ତି। ଏହି ରହସ୍ୟ ଅନ୍ୟ କେହି ଜାଣିପାରିଲେ ନାହିଁ। କେବଳ ରାଜକନ୍ୟା ନାରଦଙ୍କର ସେହି ରୂପ ଦେଖିପାରିଲା।
ତାଙ୍କର ମାଙ୍କଡ଼ ମୁହଁ ଓ ଭୟଙ୍କର ରୂପ ଦେଖୁ ଦେଖୁ କନ୍ୟାର ମନରେ କ୍ରୋଧ ଆସିଗଲା। ତାପରେ ରାଜକୁମାରୀ କରକମଳରେ ବରଣମାଳା ଧରି ରାଜହଂସୀ ଚାଲିଲା ପରି କମନୀୟ ଗତିରେ ସଖୀମାନଙ୍କ ସହିତ ବୁଲି ବୁଲି ସବୁ ରାଜାଙ୍କୁ ଦେଖିବାକୁ ଲାଗିଲା। ଉତ୍ଫୁଲ୍ଲ ହୋଇ ନାରଦ ଯେଉଁଠାରେ ବସିଥାନ୍ତି ସେ ଆଡ଼କୁ ରାଜକୁମାରୀ ଭୁଲରେ ବି ଅନାଇଲା ନାହିଁ। ନାରଦ ମୁନି ବାରମ୍ବାର ଉହୁଙ୍କି ଉଠୁଥାନ୍ତି ଓ ଛଟପଟ ହେଉଥାନ୍ତି। ତାଙ୍କ ଅବସ୍ଥା ଦେଖି ଶିବଗଣ ମୁରୁକି ମୁରୁକି ହସୁଥାନ୍ତି। ଏତିକିବେଳେ କୃପାଳୁ ଭଗବାନ ମଧ୍ୟ ରାଜା ରୂପ ଧରି ସେଠାରେ ଆସି ପହଞ୍ଚିଗଲେ ଏବଂ ରାଜକୁମାରୀ ଆନନ୍ଦିତା ହୋଇ ତାଙ୍କରି ଗଳାରେ ବରଣମାଳା ଲମ୍ବାଇ ଦେଲା। ଲକ୍ଷ୍ମୀନିବାସ ଭଗବାନ କନ୍ୟାକୁ ନେଇ ଚାଲିଗଲେ। ଅନ୍ୟ ସବୁ ରାଜା ନିରାଶ ହୋଇଗଲେ। ମୁନିଙ୍କ ବୁଦ୍ଧି ତ ମୋହ ହେତୁ ନଷ୍ଟ ହୋଇଯାଇଥିଲା। ତେଣୁ ରାଜକୁମାରୀ ଚାଲିଗଲା ଦେଖି ସେ ଏପରି ବିକଳ ହୋଇଉଠିଲେ ଯେ ଲାଗିଲା ସତେ ଯେପରି ତାଙ୍କର ଗଣ୍ଠି ଫିଟି ଏକ ଅମୂଲ୍ୟ ମଣି ଖସି ପଡ଼ିଛି। ସେତିକିବେଳେ ଶିବଙ୍କ ଗଣଦ୍ୱୟ ମୁରୁକି ହସା ଦେଇ କହିଲେ, ଆପଣ ଯାଇ ଦର୍ପଣରେ ନିଜ ମୁହଁଟା ଟିକିଏ ଦେଖନ୍ତୁ ତ। ଏତିକି କହିଦେଇ ସେ ଦୁହେଁ ଭୟରେ ସେଠୁ ପଳାଇଗଲେ। ମୁନି ଯାଇ ପାଣିକୁ ଚାହିଁ ନିଜ ମୁହଁ ଦେଖି ଦେଉ ଦେଉ ତାଙ୍କ ମୁଣ୍ଡକୁ ରାଗ ଚଢ଼ିଗଲା। ସେ ଶିବଙ୍କର ସେହି ଗଣ ଦୁଇ ଜଣଙ୍କୁ ଅତ୍ୟନ୍ତ କଠୋର ଅଭିଶାପ ଦେଇ କହିଲେ, ତୁମେ କପଟୀ ଓ ପାପୀ ଦୁଇଟା ଯାଇ ରାକ୍ଷସ ହୋଇଯାଅ। ତୁମେ ମୋତେ ଯେଉଁ ପରିହାସ କଲ ତାର ଫଳ ପାଅ। ଆଉ କେବେ ଯେପରି କୌଣସି ମୁନିଙ୍କୁ ସେପରି ପରିହାସ ନ କର। ମୁନି ଆଉଥରେ ପାଣିକୁ ଚାହିଁଦେଲା ବେଳକୁ ତାଙ୍କୁ ତାଙ୍କ ନିଜ ରୂପ ମିଳିଯାଇଥିଲା। ତଥାପି ତାଙ୍କ ମନରେ ସନ୍ତୋଷ ଆସିଲା ନାହିଁ। ତାଙ୍କ ଓଠ ଥରୁଥାଏ ଓ ମନ କ୍ରୋଧରେ ଜଳୁଥାଏ। ସେ ଅବିଳମ୍ବେ ଭଗବାନ କମଳାପତିଙ୍କ ନିକଟକୁ ଚାଲିଗଲେ। ସେ ମନେ ମନେ ଭାବୁଥାନ୍ତି, ହୁଏତ ଅଭିଶାପ ଦେବି, ନଚେତ୍ ପ୍ରାଣ ହରାଇଦେବି। ସେ ମୋତେ ଆଜି ଲୋକହସା କରାଇଦେଲେ। ଦୈତାରୀ ଭଗବାନ ହରି ମଝି ବାଟରେ ହିଁ ତାଙ୍କ ହାବୁଡ଼ରେ ପଡ଼ିଗଲେ। ଭଗବାନଙ୍କ ସାଥିରେ ଲକ୍ଷ୍ମୀ ଓ ସେହି ରାଜକୁମାରୀ ଥାନ୍ତି। ସୁରପତି ଭଗବାନ ମଧୁର ଭାବରେ ପଚାରିଲେ, ହେ ମୁନି, ଏପରି ବ୍ୟାକୁଳ ହୋଇ ଆପଣ କୁଆଡ଼େ ଧାଇଁଛନ୍ତି? ଏକଥା ଶୁଣୁ ଶୁଣୁ ନାରଦ ଭୀଷଣ ରାଗିଗଲେ। ମାୟାର ବଶୀଭୂତ ହୋଇଯାଇଥିବାରୁ ତାଙ୍କର ଆଉ କାଣ୍ଡଜ୍ଞାନ ରହିଲା ନାହିଁ। ସେ କହିଲେ, ତୁମେ ଅନ୍ୟର ସୁଖ ସମ୍ପଦ ଦେଖିପାର ନାହିଁ। ତୁମଠାରେ ବହୁତ ଈର୍ଷା ଓ କପଟ ରହିଛି। ସମୁଦ୍ର ମନ୍ଥନ ବେଳେ ତୁମେ ଶିବଙ୍କୁ ବାତୁଳ କରିଦେଲ ଏବଂ ଦେବତାମାନଙ୍କ ଦ୍ୱାରା ତାଙ୍କୁ ଟିହାଇ ଦେଇ ବିଷ ପିଆଇଦେଲ। ଅସୁରମାନଙ୍କୁ ମଦ୍ୟ ଦେଇ ଓ ଶିବଙ୍କୁ ବିଷ ଦେଇ ନିଜେ କୌସ୍ତୁଭମଣି ଓ ସୁନ୍ଦରୀ ଲକ୍ଷ୍ମୀଙ୍କୁ ନେଇଗଲ। ତୁମେ ବଡ଼ କୁଟିଳ ଓ ସ୍ୱାର୍ଥପର। ତୁମେ ସବୁବେଳେ କପଟ ବ୍ୟବହାର କରୁଛ। ତୁମେ ବଡ଼ ସ୍ୱେଚ୍ଛାଚାରୀ। ତୁମ ଉପରେ ତ ଆଉ କେହି ନାହିଁ। ତେଣୁ ମନକୁ ଯେତେବେଳେ ଯାହା ପାଇଲା ତାହା ଅବାଧରେ କରିଯାଉଛ। ଭଲକୁ ମନ୍ଦ କରିଦେଉଛ ଓ ମନ୍ଦକୁ ଭଲ କରିଦେଉଛ। ସେଥିପାଇଁ ସୁଖୀ ହେଉନାହଁ କି ଦୁଃଖ ବି କରୁନାହଁ। ସମସ୍ତଙ୍କୁ ଠକିବା ତୁମର ଅଭ୍ୟାସ ହୋଇଗଲାଣି। ତୁମେ ଅତି ନିର୍ଭୀକ ହୋଇଗଲଣି। ତେଣୁ ଠକିବା କାମରେ ତୁମ ମନରେ ସବୁବେଳେ ଉତ୍ସାହ ରହିଛି। ତୁମକୁ ଶୁଭ ଓ ଅଶୁଭ କର୍ମ ବାଧା ଦିଏ ନାହିଁ। ଏପର୍ଯ୍ୟନ୍ତ ତୁମକୁ କେହି ଉଚିତ ଶିକ୍ଷା ଦେଇପାରି ନାହାନ୍ତି। ଏଥର ତୁମେ ଭଲ ଜାଗାରେ ବଣା ଦେଇଛ, ଏହାର ଉପଯୁକ୍ତ ଫଳ ପାଇଯିବ। ମୁଁ ଅଭିଶାପ ଦେଉଛି ଯେ ତୁମେ ଯେଉଁ ରାଜା ଶରୀର ଧରି ମୋତେ ଠକିଲ, ଏଥର ସେହି ଶରୀର ଧାରଣ କର। ତୁମେ ମୋ ରୂପଟାକୁ ମାଙ୍କଡ଼ ପରି କରିଦେଇଥିଲ, ତେଣୁ ସେହି ମାଙ୍କଡ଼ମାନେ ହିଁ ତୁମକୁ ସାହାଯ୍ୟ କରିବେ। ମୁଁ ଯେଉଁ ସ୍ତ୍ରୀଟିକୁ ଚାହୁଁଥିଲି ତାକୁ ମୋଠାରୁ ବିଚ୍ଛିନ୍ନ କରାଇ ତୁମେ ମୋର ଘୋର କ୍ଷତି କରିଛ। ତେଣୁ ତୁମେ ବି ସ୍ତ୍ରୀ ବିରହରେ ଦୁଃଖୀ ହେବ। ଅଭିଶାପକୁ ଶିରୋଧାର୍ଯ୍ୟ କରି ପ୍ରଭୁ ମନେ ମନେ ଆନନ୍ଦିତ ହେଲେ ଏବଂ ନାରଦଙ୍କୁ ବହୁ ବିନତି କରିବା ପରେ କୃପାନିଧାନ ଭଗବାନ ନିଜ ମାୟାର ପ୍ରଭାବକୁ ଅପସାରଣ କରିନେଲେ। ଭଗବାନ ମାୟାକୁ ହଟାଇ ନେବାରୁ ଦେଖାଗଲା ଯେ ସେଠାରେ ଲକ୍ଷ୍ମୀ ନାହାନ୍ତି କି ରାଜକୁମାରୀ ନାହିଁ। ଫଳରେ ଅତ୍ୟନ୍ତ ଭୟଭୀତ ହୋଇ ମୁନି ଭଗବାନଙ୍କ ପାଦ ଧରି ପକାଇଲେ। ସେ କହିଲେ, ହେ ଶରଣାଗତର ଦୁଃଖହାରୀ, ମୋତେ ରକ୍ଷା କରନ୍ତୁ। ହେ କୃପାଳୁ, ମୋର ଅଭିଶାପ ମିଥ୍ୟା ହେଇଯାଉ। ତାହା ଶୁଣି ଦୀନଦୟାଳୁ ଭଗବାନ କହିଲେ, ଏସବୁ ମୋରି ଇଚ୍ଛାରୁ ହେଲା। ମୁନି କହିଲେ, ମୁଁ ତ ଆପଣଙ୍କୁ ବହୁ କଟୁବଚନ କହିଦେଲି, ମୋ ପାପ କିପରି କଟିବ? ଭଗବାନ କହିଲେ, ଆପଣ ଯାଇ ଶଙ୍କରଙ୍କର ଶତନାମ ସ୍ତୋତ୍ର ଜପ କରନ୍ତୁ, ତାହେଲେ ତୁରନ୍ତ ହୃଦୟରେ ଶାନ୍ତି ପାଇବେ। ମୋର ଶିବଙ୍କ ପରି ପ୍ରିୟ ହୋଇ ଅନ୍ୟ କେହି ନାହିଁ। ଏହି ବିଶ୍ୱାସଟି କେବେ ଭୁଲରେ ବି ଛାଡ଼ିବେ ନାହିଁ। ହେ ମୁନି, ଭଗବାନ ଶିବ ଯାହାକୁ କୃପା ନ କରନ୍ତି ସେ ମୋ ଭକ୍ତି ପାଏ ନାହିଁ। ଏହା ମନେ ରଖି ଯାଇ ପୃଥିବୀରେ ବିଚରଣ କରନ୍ତୁ। ଏଥର ମୋ ମାୟା ଆଉ ଆପଣଙ୍କ ନିକଟକୁ ଯିବ ନାହିଁ। ଏପରି ଭାବରେ ମୁନିଙ୍କୁ ବହୁ ପ୍ରକାରେ ବୁଝାଇ ସୁଝାଇ ସାନ୍ତ୍ୱନା ଦେଇ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ନାରଦ ଶ୍ରୀରାମଙ୍କ ଗୁଣଗାନ କରି କରି ସତ୍ୟଲୋକକୁ ଚାଲିଗଲେ। ଶିବଙ୍କର ସେହି ଦୁଇ ଜଣ ଗଣ ଦେଖିଲେ ଯେ ନାରଦ ମୁନି ମୋହମୁକ୍ତ ଓ ପ୍ରସନ୍ନ ଚିତ୍ତ ହୋଇ ମାର୍ଗରେ ଯାଉଛନ୍ତି। ତାହା ଦେଖି ସେ ଦୁହେଁ ଅତି ଭୟଭୀତ ହୋଇ ତାଙ୍କ ନିକଟକୁ ଆସିଲେ ଓ ତାଙ୍କ ପାଦ ଧରି ଦୈନ୍ୟ ପ୍ରକାଶ କରି କହିଲେ, ହେ ମୁନିବର, ଆମେ ବ୍ରାହ୍ମଣ ନୋହୁଁ, ଆମେ ହେଉଛୁ ଶିବଙ୍କର ଗଣ। ଆମେ ବଡ଼ ଅପରାଧ କଲୁ ଓ ତାର ଫଳ ମଧ୍ୟ ପାଇଗଲୁ। ହେ କୃପାଳୁ, ବର୍ତ୍ତମାନ କୃପା କରି ଆମ ଉପରୁ ଅଭିଶାପ ଦୂର କରନ୍ତୁ। ଦୀନଦୟାଳୁ ନାରଦ କହିଲେ, ତୁମେ ଦୁହେଁ ଯାଇ ରାକ୍ଷସ ହୋଇଯାଅ।
ତୁମେ ମହାନ ଐଶ୍ୱର୍ଯ୍ୟ, ତେଜ ଓ ବଳପ୍ରାପ୍ତ ହେବ। ତୁମେ ଆପଣା ଭୁଜବଳରେ ଯେତେବେଳେ ସକଳ ବିଶ୍ୱକୁ ଜୟ କରିଯିବ, ସେତେବେଳେ ଭଗବାନ ବିଷ୍ଣୁ ମନୁଷ୍ୟ ଶରୀର ଧାରଣ କରିବେ। ଯୁଦ୍ଧରେ ଶ୍ରୀହରିଙ୍କ ହାତରେ ତୁମର ମୃତ୍ୟୁ ହେବ ଏବଂ ତାହା ଫଳରେ ତୁମେ ମୁକ୍ତ ହୋଇଯିବ। ତୁମକୁ ଆଉ ଏହି ସଂସାରରେ ଜନ୍ମ ନେବାକୁ ପଡ଼ିବ ନାହିଁ। ଏହା ଶୁଣି ସେ ଦୁହେଁ ମୁନିଙ୍କ ଚରଣରେ ପ୍ରଣାମ କରି ଚାଲିଗଲେ ଏବଂ କାଳକ୍ରମେ ରାକ୍ଷସ ହୋଇଗଲେ। ଏହି କାରଣରୁ ସୁରଗଣ ରଞ୍ଜନ, ଧରାଭାର ଭଞ୍ଜନ ଓ ସାଧୁଜନଙ୍କର ସୁଖଦାତା ଭଗବାନ ଗୋଟିଏ କଳ୍ପରେ ମନୁଷ୍ୟ ଅବତାର ନେଇଥିଲେ। ଏ ଥିଲା ଆଜିର କଥାଟି। କିପରି ଲାଗିଲା ନିଶ୍ଚୟ ଜଣାଇବେ ଏବଂ ଏହିଭଳି ସୁନ୍ଦର ସୁନ୍ଦର ପୌରାଣିକ ଓ ଆଧ୍ୟାତ୍ମିକ କାହାଣୀ ଓ କଥା ସବୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଚ୍ୟାନେଲର ଏକମାତ୍ର ଉଦ୍ଦେଶ୍ୟ ଏହି ଯେ ଆମ ଧର୍ମ ଓ ଆମ ସଂସ୍କୃତି ବିଷୟରେ ଆମେ ନିଜେ ଜାଣିବା ଓ ଆମ ଆଗାମୀ ପିଢ଼ିକୁ ଜଣାଇବା। ଆଜି ପାଇଁ ଏତିକି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।